ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କି? 3ରୁ 7% ଟଙ୍କା ରିଟର୍ଣ୍ଣ ପାଇବାର ଆଶା ଅଛି କି? ତେବେ ମୋତେ ଟଙ୍କା ଦିଅନ୍ତୁ ଆଉ ମୁଁ ଆପଣଙ୍କୁ 5 ଗୁଣା କରି ଫେରାଇବି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଏଭଳି କିଛି ଆଳରେ କହୁଥିଲା ମହାଠକ ଅମିତ୍ ମଣ୍ଡଳ। ଆଉ ଯାହାର କଥାରେ ବିଶ୍ୱାସ କରି ଇନଭେଷ୍ଟରମାନେ ଟଙ୍କା ଲଗାଉଥିଲେ, କିନ୍ତୁ ନୋ ରିଟର୍ଣ୍ଣ, କେବଳ ଠକାମିରେ ହିଁ ପଡୁଥିଲେ। ହଁ ଆଜ୍ଞା, ଓଡ଼ିଶା ଓ ପଶ୍ଚିମବଙ୍ଗରେ 100 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ବନ୍ଧା ହେଲା ମହାଠକ। ଠକ ଅମିତ୍ ମଣ୍ଡଳକୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। କୋଲକାତାରୁ ଗିରଫ ପରେ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ସେୟାର ମାର୍କେଟରେ ଟ୍ରେଡିଂ ଆଳରେ ଅଧିକ ରିଟର୍ଣ୍ଣ ଦେବାକୁ କହି ଲୋକଙ୍କୁ ଠକିଥିଲା। ଆଉ ଓଡ଼ିଶାରେ 40 କୋଟି ଟଙ୍କା ଠକିଥିବା ଅଭିଯୋଗରେ ବାନ୍ଧିଛି ଇଓଡବ୍ଲ୍ୟୁ। ତେବେ ବିଭିନ୍ନ ହୋଟେଲରେ ଇନଭେଷ୍ଟରମାନଙ୍କୁ ଡାକି ଅଧିକ ଲାଭ, ଅର୍ଥାତ୍ 3ରୁ 7% ଦେବ କହି ଅନେକଙ୍କୁ ଠକିଛି। କଳ୍ପନା ଫାଇନାନ୍ସ ଲିମିଟେଡ୍ ଓ କଳ୍ପମିତ କନସଲଟାନ୍ସି ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଖୋଲି ଠକୁଥିଲା ଏହି ମହାଠକ ଅମିତ। ତେବେ ଠକିବା ପରେ ଅମିତ ଫେରାର ଥିଲା। ଓଡ଼ିଶାରୁ 500 ଜଣ ଓ ପଶ୍ଚିମବଙ୍ଗରେ 100 ଜଣଙ୍କ ପୁଞ୍ଜି ନିବେଶକଙ୍କଠାରୁ 120 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ଅନେକ ଦିନ ଖୋଜାଖୋଜି କରିବା ପରେ ଶେଷରୁ କୋଲକାତାରୁ ଏହି ମହାଠକ ଅମିତକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଏହାକୁ ନେଇ ଅଧିକ ତଦନ୍ତ ମଧ୍ୟ ଚଲାଇଛି ଇଓଡବ୍ଲ୍ୟୁ। କେବେଠୁ ଆଉ କେତେ ଟଙ୍କାର ଇନଭେଷ୍ଟ କରିଛି, ତାକୁ ମଧ୍ୟ ନେଇ ଖୋଳତାଡ଼ କରାଯାଉଛି। ଭୁବନେଶ୍ୱରରୁ ହରେକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।